ଯେଉଁମାନେ ଦେହ ବ୍ୟବସାୟ ମଧ୍ୟ କରୁଛନ୍ତି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଦେହ ବ୍ୟବସାୟ ଯେ ଆପଣଙ୍କୁ ସାଟିସ୍ଫାଏଡ଼୍ କରୁଛି କିମ୍ବା ରୋଜଗାର ଦେଉଛି ତାହା ନୁହେଁ, ଆପଣଙ୍କୁ ମଧ୍ୟ ଆପଣ ମଧ୍ୟ ରିସ୍କରେ ଅଛନ୍ତି। ରିସ୍କରେ ରହିକିରି ମଧ୍ୟ ଅନ୍ୟ ଲୋକଙ୍କୁ ଆପଣ ରିସ୍କରେ ପକାଇବାକୁ ଚାହୁଁଛନ୍ତି। କିନ୍ତୁ ସେଇ ସବୁ ଜିନିଷକୁ ଛାଡ଼ି ଦିଅନ୍ତୁ, ପୁଣି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। କିନ୍ନର ଭଳିଆ ଗୋଟେ ସୁନ୍ଦର ଆଉ ପବିତ୍ର ଶବ୍ଦ, ଯେଉଁ ଲୋକମାନେ ଆପଣମାନଙ୍କୁ ଭଗବାନ ଭଳି ମାନନ୍ତି, ସେ ପଦର ମର୍ଯ୍ୟାଦା ରଖନ୍ତୁ। କରୋନାର ପ୍ରଥମ ଲହରରୁ ଯାହା କିଛି କାମ କରିଥିଲି, ଲୋକମାନଙ୍କୁ ସଚେତନତା, ମାସ୍କ ବାଣ୍ଟିବା, ସାନିଟାଇଜର୍ କରିବା, ସଚେତନ କରିବା କରୁଥିଲି। କିନ୍ତୁ ଯେତେବେଳେ ଦ୍ୱିତୀୟ ଲହର ଆସିଲା, ସେତେବେଳେ ଲୋକଙ୍କର ଯେଉଁ ଲୋକ ଅକ୍ସିଜେନ୍ ପାଉନଥିଲେ, କନସେନ୍ଟ୍ରେଟର୍ ପାଉନଥିଲେ, ସେଗୁଡ଼ାକ ମୁଁ ସଂଗ୍ରହ କରି ଲୋକଙ୍କ ପାଖରେ ପହଞ୍ଚେଇଥିଲି। ତାଙ୍କର ଯେଉଁ ଛେପ, ଖଙ୍କାର, ଲାଳ ଯାହା ବି ଥିଲା, ତାରି ଉପରେ ଦେଇକରି ମୁଁ ଗତି କରିକି ତାଙ୍କ ପାଖରେ ଗରମ ପାଣି ହଉ କି ଯେକୌଣସି ହର୍ବାଲ୍ ଜିନିଷ ହଉ, ତାଙ୍କ ପାଖରେ ପହଞ୍ଚୁଥିଲି। କାହା ପାଖରେ ଖାଦ୍ୟ, କାହା ପାଖରେ ପାଣି, କାହା ପାଖରେ ମେଡ଼ିସିନ ଏମିତି ପହଞ୍ଚୁଥିଲି। ଯେତେବେଳେ ଲୋକମାନେ ମୃତ୍ୟୁବରଣ କରୁଥିଲେ, ମୁଁ ପାଖକୁ କେହି ଯାଉନଥିଲେ, ସେତେବେଳେ ଏକାଧିକ ଶବକୁ ନେଇକିରି ମୁଁ ଏକା, ଦ୍ୱିତୀୟ ଲୋକ କେହି ନଥିବ, ଏକା ନେଇକିରି ପୋଡ଼େ। ଆଉ କିଛି କିଛି ଅଜଣା ବ୍ୟକ୍ତିଙ୍କୁ 10-15 ଫୁଟ ଗାତ ଖୋଳିକିରି ମଧ୍ୟ ପୋତେ, କାହାକୁ 7-8 ଫୁଟ ମଧ୍ୟ ପୋତେ, ଯେଉଁମାନେ କରୋନା ସନ୍ଦେହରେ ଥିବେ। ଆଉ ଯେଉଁମାନେ କରୋନା ପର୍ଟିକୁଲାର ବାହାରିଥିବ, ତାଙ୍କୁ ପୁରା ମୁଁ ପୋଡ଼ିଦିଏ ଏ ପ୍ରୋଟୋକଲ୍ ଅନୁସାରେ। ଆଉ ଆତ୍ମୀୟ ସ୍ୱଜନ ପରିଜନ କେହି ବି ଆସନ୍ତିନି। ମୋତେ ଲୋକମାନେ ଦେଖିଲେ ଦୌଡ଼ିକିରି ପଳାନ୍ତି, ୟାକୁ କରୋନା ହେଇଯିବ କି କ'ଣ, ଦୌଡ଼ିକି ପଳେଇବ। ମୋତେ ବି କେହି ଛୁଅନ୍ତିନି, ଗାଁରୁ ବି ବାହାର କରିଦିଅନ୍ତି। ବହୁତ ସେଇ ଟାଇମ୍ରେ ବି ମୁଁ ମଧ୍ୟ ଟର୍ଚର୍ ହେଇଛି। ବହୁତ ଦୂର ଦୂର ବାଟକୁ ଯେଉଁମାନେ ବି ଫୋନ୍ କରନ୍ତି, ମୁଁ ସାଙ୍ଗେ ସାଙ୍ଗେ ଯାଏ। ଆଉ ସେତେବେଳେ ମାସ୍କ ଚେକିଂ ଫେକିଂ ହେଉଥିଲା, ଯାହା ବି ଚେକିଂ ହେଉଥିଲା, ମୋତେ ପୋଲିସ ଫୋଲିସ ଦେଖିଲେ ମାନେ ବିଭାଗ ହେଇଯିବେ, ସାଇଡ଼୍ ହେଇକି ମୋତେ ବାଟ ଛାଡ଼ିଯିବେ। ତାଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ। ଯେତେବେଳେ ବିରୋଧ ହେଉଥିଲା ଯେ ତାଙ୍କରି ଗାଁ ଲୋକ ତାଙ୍କରି ମଶାଣିରେ ପୋତିଲେ କିମ୍ବା ପୋଡ଼ିଲେ, ହଇରାଣ ହରକତ କରୁଥିଲେ, ସେତେବେଳେ କ'ଣ କରୁଥିଲି ମୁଁ, ସେମାନେ କ'ଣ କରିବେ ନା ପ୍ରଶାସନକୁ ଡାକିବେ। କେତେବେଳେ ସବ୍ କଲେକ୍ଟର ଯାଇଥିବେ, ସେ BDO ଯାଇଥିବେ, ତହସିଲଦାର ଯାଇଥିବେ, ଲୋକାଲ୍ ଥାନା ଯାଇଥିବେ, ସମସ୍ତେ ଯାଇଥାନ୍ତେ। କିନ୍ତୁ ମୋର ଗୋଟେ ଜିଦି, ଲୋକ ସମ୍ମାନର ସହ ପୋଡ଼ା ହେବା ଦରକାର କିମ୍ବା ପୋତା ହେବା ଦରକାର, ଏଇଆ ହିଁ କରିଥିଲା। କିନ୍ତୁ ପ୍ରଶାସନ ମାନେ ସେଇଠି ମୁଣ୍ଡ ନୁଆଇଁ ଚାଲି ଯାଇଥିଲେ। ମୁଁ ମୋ କାମ ମୁଁ ପୋଡ଼ି ଦେଇଥିଲି। ମୋର ଗୋଟେ ଲେଡ଼ିଜ୍ କର୍ଣ୍ଣର ଅଛି। ମୁଁ ସେଇଟାକୁ ଡ୍ୟାନ୍ସ କରି କରି, ମୋ ପିଲାବେଳୁ ଡ୍ୟାନ୍ସ କରି କରିକିରି ମୁଁ କରିଛି ଆଉ ଭଲ ବି ଚାଲୁଛି। ସେଇଥିରୁ ଯାହା ଲାଭାଂଶ ହୁଏ, ଲୋକଙ୍କର ସେବା ଲାଗେ। ମୁଁ ଯେଉଁ ଆଶ୍ରମ କରିଛି, ସେଇଥିରୁ ଚଳେ। ଆଉ ଯେଉଁ ଲୋକମାନେ ଆସନ୍ତି, କିଛି କିଛି ଖାଦ୍ୟପେୟ ଧରିକିରି ଆସନ୍ତି, ସେଇଥିରୁ ମୋ ଆଶ୍ରମଟା ଆରାମସେ ଚାଲେ। 25 ଜଣଙ୍କୁ ନେଇକରି କରିଥିଲି। ଆଚ୍ଛା, ସେଟା ଗଲା ଗୋଟେ ପାର୍ଟ। ତେଣୁ ମୁଁ ଜଣେ ଟ୍ରାନ୍ସଜେଣ୍ଡର ବୋଲି ସମସ୍ତେ ମୋତେ ଚକା ମାଇଚିଆ, ହିଞ୍ଜିଡ଼ା ଏସବୁ ଡାକନ୍ତି। ମୋତେ କିଛି ଫରକ ପଡ଼େନି, କାରଣ ମୁଁ ମୋର କର୍ମ କେବଳ ଟ୍ରାନ୍ସଜେଣ୍ଡରଙ୍କ ପାଇଁ କରେନି, ମୁଁ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ କରେ। ସେଥିପାଇଁ ଏବେ ସମସ୍ତଙ୍କର ପ୍ରିୟ ପାତ୍ର। କିନ୍ତୁ ଅନେକ ଟ୍ରାନ୍ସଜେଣ୍ଡର ଭଉଣୀମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି ଯେ ରାଜରାସ୍ତାରେ ଠିଆ ହେଇକିରି ଭିକ ମାଗନ୍ତୁ ନାହିଁ। ଆପଣ ସମ୍ମାନର ସହ କାମ କରିକିରି ସ୍ୱାବଲମ୍ବୀ ହେଇକି ସରକାରଙ୍କର ବହୁତ ଯୋଜନା ଭିତରେ ଆପଣ ଇନକ୍ଲୁଡ଼ ହୁଅନ୍ତୁ। ଆଉ ଯେଉଁମାନେ ଦେହ ବ୍ୟବସାୟ ମଧ୍ୟ କରୁଛନ୍ତି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଦେହ ବ୍ୟବସାୟ ଯେ ଆପଣଙ୍କୁ ସାଟିସ୍ଫାଏଡ଼୍ କରୁଛି କିମ୍ବା ରୋଜଗାର ଦେଉଛି ତାହା ନୁହେଁ, ଆପଣଙ୍କୁ ମଧ୍ୟ ଆପଣ ମଧ୍ୟ ରିସ୍କରେ ଅଛନ୍ତି। ରିସ୍କରେ ରହିକିରି ମଧ୍ୟ ଅନ୍ୟ ଲୋକଙ୍କୁ ଆପଣ ରିସ୍କରେ ପକାଇବାକୁ ଚାହୁଁଛନ୍ତି। କିନ୍ତୁ ସେଇ ସବୁ ଜିନିଷକୁ ଛାଡ଼ି ଦିଅନ୍ତୁ, ପୁଣି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। କିନ୍ନର ଭଳିଆ ଗୋଟେ ସୁନ୍ଦର ଆଉ ପବିତ୍ର ଶବ୍ଦ, ଯେଉଁ ଲୋକମାନେ ଆପଣମାନଙ୍କୁ ଭଗବାନ ଭଳି ମାନନ୍ତି, ସେ ପଦର ମର୍ଯ୍ୟାଦା ରଖନ୍ତୁ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆମେ ଜାଣିବାକୁ ଚାହୁଁଛୁ ବୁଝିବା ପାଇଁ ଯେ ଆପଣ ସବୁବେଳେ ଯେଉଁମାନଙ୍କୁ ମେସେଜ୍ କରୁଛନ୍ତି। ଆଉ ଗୋଟେ କଥା, ଯେତେବେଳେ ରାଜ୍ୟପାଳ ଆପଣଙ୍କୁ ପୁରସ୍କାର ଦେଇଥିଲେ, ସେଦିନ ଆପଣ କେତେ ଆନନ୍ଦିତ ହେଇଥିଲେ ବା କିଭଳି ଥିଲା ସେଦିନର ଜର୍ଣ୍ଣି ଆପଣଙ୍କୁ ଭୁବନେଶ୍ୱର ଅନୁଗୁଳରୁ ଜର୍ଣ୍ଣି ଥିଲା ରାଜଭବନ?
ହଁ, ରାଜ୍ୟପାଳ ତ ମୋତେ ଥରେ ନୁହେଁ, ଦୁଇ ଦୁଇ ଥର ଡାକିଲେଣି। ଆଉ ଆଜାଦି କା ଅମୃତ ମହୋତ୍ସବରେ ପ୍ରଥମ କିନ୍ନର ଟ୍ରାନ୍ସଜେଣ୍ଡର ହିସାବରେ ମୋତେ ସମ୍ମାନିତ କରିଥିଲେ। ସେଇଟା ବହୁତ ଖୁସି ଲାଗିଥିଲା। ଆଉ ସେ ଯେଉଁ ଉତ୍ସାହ, ସେ ଯେଉଁ ପ୍ରେରଣା, ଦେଇଥିଲେ ଆଉ ପାଖରେ ବସେଇକିରି ଖୁଆଇଥିଲେ। ଦୁଇଥର ଯାକ ପାଖରେ ବସେଇକିରି ଖୁଆଇଛନ୍ତି। ପୁରା ମୋ ବିଷୟରେ ବୋଧେ ବହୁତ କିଛି ଜାଣିଛନ୍ତି। ପ୍ରଥମ ଥର ଜାଣିନଥିଲେ, ଦ୍ୱିତୀୟ ଥର ଯେତେବେଳେ ଗଲି ବହୁତ କଥା ଜାଣିଗଲେ। ବହୁତ ମାନେ ମୋ ସିଏ ଯାହା ଖାଇଲେ ମୁଁ ଆମେ ଗୋଟେ ଥାଳିରେ ବି ଖାଇବୁ। ମାନେ ଭାରି ସୁନ୍ଦର, ମାନେ ଶତ ନମନ ତାଙ୍କୁ। ସେ ଏତେ ସୁନ୍ଦର ଲୋକ ଯାହା ପୃଥିବୀରେ ବିରଳ। ମାନେ ସେ ଏତେ ଟ୍ରାନ୍ସଜେଣ୍ଡରକୁ ଏତେ ଭଲ ପାଆନ୍ତି, ମୁଁ କେବେ କଳ୍ପନା କରେ। ପ୍ରତ୍ୟେକ ଲୋକଙ୍କୁ ଭଲ ପାଆନ୍ତି, କିନ୍ତୁ ଟ୍ରାନ୍ସଜେଣ୍ଡରକୁ ଟିକେ ସ୍ପେଶାଲ୍ ଥିଲା ଆଉ।
ଯେତେବେଳେ ରାଜ୍ୟପାଳଙ୍କର ଚର୍ଚ୍ଚାରେ ରହିଥାନ୍ତି, ଓଡ଼ିଶା ଭଳି ରାଜ୍ୟର ରାଜ୍ୟପାଳ ଆପଣଙ୍କୁ ଡାକିଥିଲେ, କିନ୍ତୁ ରାଜ୍ୟ ସୀମା ବା ରାଜ୍ୟର ଯିଏ ମୁଖିଆ ନବୀନ ପଟ୍ଟନାୟକ ବି ଆପଣଙ୍କୁ ପୁରସ୍କାର ଦେଇଥିଲେ, ସେଦିନର ଜର୍ଣ୍ଣି ଟିକେ କୁହନ୍ତୁ ଯେ କିଭଳି ଥିଲା ଆପଣଙ୍କୁ, ଯେ ଏତେ ବଡ଼ ସମ୍ମାନ ପାଇବା ପାଇଁ କେବେ ଭାବିନଥିଲେ ଯେ ମାନବ ସେବା କରିକି ମୋତେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ସେମାନଙ୍କ ସେବା କ'ଣ ପାଇଁ, ଏକୁ କାହାକୁ କ୍ରେଡ଼ିଟ୍?
ଦେଖନ୍ତୁ, କ୍ରେଡ଼ିଟ୍ କ'ଣ ଦେବି? କ୍ରେଡ଼ିଟ୍ ମୋ କର୍ମକୁ ଦେବି, କାରଣ ମୁଁ କର୍ମ କରି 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 କରିକି ଚାଲିଛି। ଫଳର ମୁଁ କ'ଣ ଆଶା ରଖେନି। କାରଣ ମୋତେ ବହୁତ ବିଭିନ୍ନ ପ୍ରକାର ଅନୁଷ୍ଠାନ ଓଡ଼ିଶାରେ ପ୍ରଥମ ଥର ପାଇଁ ମୋତେ ପ୍ରଥମ ବ୍ୟକ୍ତି ବୋଧେ ମୋତେ ବହୁତ ପସନ୍ଦ କରନ୍ତି ଲୋକମାନେ, ମୋତେ ଡାକନ୍ତି। ତ ମୁଁ ଯାଇପାରେନି, ଏଇଥିପାଇଁ ଯାଇପାରେନି, ଯୁଆଡ଼େ ଗଲେ ତ କାମ ଗୋଟେ ପଡ଼ିଯାଇଥିବ, ତେଣୁ ଯାଇପାରେନି। କିନ୍ତୁ ସେଦିନ ଯେତେବେଳେ ଲେଟର୍ ପହଞ୍ଚିଥିଲା ମୋ ପାଖରେ, ଫୋନ୍ କଲ୍ ଆସିଥିଲା, ମୋତେ ବହୁତ ଖୁସି ଆଉ ଆନନ୍ଦିତ ଦେଇଥିଲା। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ, ସାରା ଓଡ଼ିଶା ସେତେବେଳେ ଯେମିତି ଗୋଟେ ସ୍ତବ୍ଧ ହେଇଥିଲା କି ପ୍ରଥମ ଥର ପାଇଁ ଗୋଟେ ଜଣେ ଟ୍ରାନ୍ସଜେଣ୍ଡର ଶବ ପୋଡ଼ୁଛି, ଏଇଟା ଭାବିଥିଲେ। ଆଉ ବହୁତ ସୁନ୍ଦର କାମ କରୁଛନ୍ତି ଆପଣ, ଏମିତି ମୁଖ୍ୟମନ୍ତ୍ରୀ କହିଥିଲେ। ପାଣ୍ଡିଆନ ସାର୍ ମଧ୍ୟ ଏମିତି କହିଥିଲେ। ଆଉ କହିଥିଲେ, ଏତେ ସୁନ୍ଦର କାମ କରୁଛନ୍ତି, ଏ କାମଟା ଜାରି ରଖିବେ ଶେଷ ପର୍ଯ୍ୟନ୍ତ। ମୁଁ ସେଠୁ ଇନ୍ସପାୟାର ହେଇଥିଲି। ଯେଉଁଠି ଯେଉଁଠି ବି ଯାଉଛି, ସେଠୁ ଗୋଟେ ଗୋଟେ ଇନ୍ସପାୟାର ହେଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ବି ବହୁତ ଇନ୍ସପାୟାର ହେଉଛି, ସମସ୍ତଙ୍କଠୁ ଇନ୍ସପାୟାର ହେଉଛି, ଆପଣମାନଙ୍କଠୁ ଦେଖିଲେ ଇନ୍ସପାୟାର। ଆଉ ଗୋଟିଏ ଜିନିଷ ମୋର ମନୋବଳରେ ମନରେ ଥାଏ ଯେ କୌଣସି ଲୋକ ଯଦି ଅସୁବିଧାରେ ପଡ଼ିଥାଏ, ମୁଁ ତା ପାଖରେ ଠିଆ ହେବାଟା ନିଶ୍ଚିତ।
ଜଣେ ମ୍ୟାଡ଼ାମ୍ କହୁଥିଲେ, ଯେତେବେଳେ ଜଣେ ଅସୁବିଧାରେ ପଡ଼ିଯାଏ, ତାଙ୍କ ହୃଦୟ ସ୍ଥିର ହୁଏ ନାହିଁ। ସେ କେତେ ଶୀଘ୍ର ବା ଯେତେ ଜଲ୍ଦି ହେବ ଯାଇକି ପହଞ୍ଚି ପାରିବେ। ସେବା ଏ କଥା, ଯେତେବେଳେ ସେବା କଥା ଉଠେ, ଚିନ୍ମୟ ଦାସ କଥା।